ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଅନଲାଇନ୍ 360ରେ। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଜୀବନର ଅମୂଲ୍ୟ କଥା ଆପଣଙ୍କୁ କହୁଛୁ, ଯାହାକି ଆପଣଙ୍କ ଜୀବନରେ ସଫଳତା ଆଣିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଟପିକ୍ ରହିଛି, ମୃତ୍ୟୁ ପୂର୍ବରୁ ଯମରାଜ ଦେଇଥାନ୍ତି ଏଇ ଚାରୋଟି ସଂକେତ, ଯାହାକୁ ଆମେ ବୁଝିପାରିନଥାଏ। ତେବେ ସେଇ ଚାରୋଟି ସଂକେତ କ'ଣ, ଯାହାକି ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ବନ୍ଧୁଗଣ, ଶ୍ରୀକୃଷ୍ଣ କହିଛନ୍ତି ଯେ ଆତ୍ମାକୁ ଶସ୍ତ୍ର କାଟି ପାରିନଥାଏ, ଅଗ୍ନି ଜଳାଇ ପାରିନଥାଏ, ଜଳ ଓଦା କରିପାରିନଥାଏ ଏବଂ ବାୟୁ ଶୁଖାଇ ପାରିନଥାଏ। ଅର୍ଥାତ୍ ମନୁଷ୍ୟର ଶରୀରରେ ଥିବା ଆତ୍ମା ଅମର ହୋଇଥାଏ, ତାଙ୍କୁ କେହି ମଧ୍ୟ ମାରିପାରିବେ ନାହିଁ। ମାତ୍ର ମନୁଷ୍ୟର ଶରୀର ଅମର ହୋଇନଥାଏ। ତାହାର ମୃତ୍ୟୁ ଗୋଟିଏ ନା ଗୋଟିଏ ଦିନ ଅବଶ୍ୟ ହେବା ସୁନିଶ୍ଚିତ। ଯାହାର ଜନ୍ମ ହୋଇଛି, ତାହାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଯେଉଁ ସମୟରେ ମନୁଷ୍ୟ ଏହି ଭୌତିକ ସଂସାରରେ ଜନ୍ମ ନେଇଥାଏ, ଏହି ସମୟରେ ତାର ମୃତ୍ୟୁର ସମୟ ତଥା ତାହାର କାରଣ ନିର୍ଦ୍ଧାରିତ ହୋଇଥାଏ। ଏହା ଏକ ଏଭଳି ବାକ୍ୟ ଅଟେ, ଯାହା ସମ୍ବନ୍ଧରେ ମନୁଷ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ନିମନ୍ତେ ଜିଜ୍ଞାସା ରଖିଥାଏ। ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥରେ ମୃତ୍ୟୁ ସମ୍ବନ୍ଧୀୟ ସମସ୍ତ ଘଟଣା ତଥା ବିଷୟବସ୍ତୁକୁ ଉଜାଗର କରାଯାଇଛି। ଗରୁଡ଼ ପୁରାଣରେ ଏହିସବୁ ବିଶେଷ କଥା ସମ୍ବନ୍ଧରେ ଆଲୋଚନା ବା ବିଶେଷ କଥା କୁହାଯାଇଛି। ତେବେ କ'ଣ କୁହାଯାଇଛି, ଚାଲନ୍ତୁ ଜାଣିବା। ଗରୁଡ଼ ପୁରାଣ ଅନୁଯାୟୀ, ଯେତେବେଳେ ମନୁଷ୍ୟର ମୃତ୍ୟୁ ତାହାର ନିକଟରେ ହୋଇଥାଏ, ସେତେବେଳେ ସେ ଶରୀରର ସାହାରା ଛାଡ଼ି ଦେଇଥାଏ। ଏଇଭଳି ମନୁଷ୍ୟକୁ ତେଲ ତଥା ପାଣିରେ ନିଜର ପ୍ରତିବିମ୍ବ ଦେଖାଯାଇନଥାଏ। ଯଦି ଏପରି କୌଣସି ବ୍ୟକ୍ତିଙ୍କ ସହିତ ହୋଇଥାଏ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କର ଅନ୍ତିମ ସମୟ ଆପଣଙ୍କ ନିକଟସ୍ଥ ହୋଇସାରିଛି। ଦ୍ୱିତୀୟରେ ଜାଣିବା, ଯେବେ କୌଣସି ମନୁଷ୍ୟର ମୃତ୍ୟୁ ନିକଟସ୍ଥ ହୋଇଥାଏ, ସେତେବେଳେ ତାଙ୍କୁ ନିଜ ପିତୃପୁରୁଷଙ୍କ ଛବି ଦେଖାଯାଏ। ସେହି ବ୍ୟକ୍ତିମାନଙ୍କୁ ନିଜର ପିତୃପୁରୁଷଙ୍କର ଅବସ୍ଥିତି ବା ଆଭାସ ହୋଇଥାଏ। ସେମାନେ ତାଙ୍କ ଆଖପାଖରେ ରହିଥାନ୍ତି ଏବଂ ସେହି ବ୍ୟକ୍ତି ବିଶେଷ ଜାଣିଥାଏ ଯେ ଏବେ ତାଙ୍କର ମୃତ୍ୟୁ ନିକଟତର ହୋଇଛି। ତେବେ ଜାଣିବା ତୃତୀୟ କାରଣ, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ସେହି ବ୍ୟକ୍ତିକୁ ଏକ ଅଦ୍ଭୁତ ପ୍ରକାରର ଗନ୍ଧ ପରିଲିଖିତ ହୋଇଥାଏ। ଏହି ଗନ୍ଧ ତାକୁ ଆଦୌ ଭଲ ଲାଗିନଥାଏ। ପରବର୍ତ୍ତୀ ଦେଖିବା, ଯେଉଁ ବ୍ୟକ୍ତିର ଆରପାରିକୁ ଯିବା ସମୟ ଆସିଥାଏ, ସେ ବ୍ୟକ୍ତି ବିଶେଷ ଯଦି ନିଜ ଚେହେରା ଆଇନା ଅଥବା ଦର୍ପଣରେ ଦେଖିଥାନ୍ତି, ତେବେ ସେଇ ବ୍ୟକ୍ତିର ଚେହେରା ବଦଳରେ ଅନ୍ୟ ବ୍ୟକ୍ତିର ଚେହେରା ଦେଖାଯାଏ ଅଥବା ଅଧିକାଂଶ ସମୟରେ ତାଙ୍କୁ ନିଜର ବିଦ୍ରୁତ ଚେହେରା ବା ବିଦ୍ରୂପ ଚେହେରା ନିଜର ଆସିଥାଏ। ଏହି ଦର୍ପଣ ତାଙ୍କୁ ଆସୁଥିବା ମୃତ୍ୟୁ ସମ୍ବନ୍ଧରେ ସୂଚନା ଦେଇଥାଏ। ତେବେ ପରବର୍ତ୍ତୀ ଜାଣିବା, ଯେତେବେଳେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ତାହାର ଶରୀର ହାଲକା ଲାଲ ତଥା ହଳଦିଆ ରଙ୍ଗର ଦେଖାଯାଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିପାରିଲେ, ମୃତ୍ୟୁ ପୂର୍ବରୁ, ଅର୍ଥାତ୍ ଯେତେବେଳେ ମନୁଷ୍ୟ ଶରୀର ତ୍ୟାଗ କରିଥାଏ ବା ମୃତ୍ୟୁବରଣ କରିବାକୁ ଯାଉଥାଏ, ମୃତ୍ୟୁ ପୂର୍ବରୁ ଯମରାଜ ଦେଇଥାନ୍ତି ଏହି ଚାରୋଟି ସଂକେତ। ତେବେ ଆପଣମାନେ ଆଜିର ଭିଡ଼ିଓରେ ଏହା ଜାଣିପାରିଲେ ଏବଂ ବୁଝି ମଧ୍ୟ ପାରିଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।